ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ହେଡଲାଇନ୍ସ। ବୁଧବାର ପ୍ରକାଶ ପାଇବ ମ୍ୟାଟ୍ରିକ୍ ଫଳ। 7ଟି ୱେବସାଇଟ୍ ଓ ଏସ୍ଏମ୍ଏସ୍ ଜରିଆରେ ମିଳିବ ରେଜଲ୍ଟ। ତ୍ରୁଟି ସମ୍ପର୍କରେ 12 ତାରିଖରୁ ଅନଲାଇନ୍ ଆବେଦନ। ଉଚ୍ଚଶିକ୍ଷାରେ ସଂରକ୍ଷଣ ନେଇ ତେଜିଲା ବିବାଦ। ନବୀନଙ୍କୁ ଶୁଭେଚ୍ଛା ଜଣାଇଲେ ଏସ୍ସି ଏସ୍ଟି ପିଲା। ନିଷ୍ପତ୍ତିକୁ କଂଗ୍ରେସର ସ୍ୱାଗତ, କିନ୍ତୁ କୋର୍ଟ ଯିବାକୁ ଖାରବେଳଙ୍କ ଧମକ। ଇଷ୍ଟକୋଷ୍ଟ ରେଲୱେରୁ ୱାଲ୍ଟିୟର ଡିଭିଜନକୁ ବାଦ୍ ଦିଆଯିବା ପ୍ରସ୍ତାବକୁ ତୀବ୍ର ବିରୋଧ। ବଦଳରେ ରାଜ୍ୟର ସବୁ ରେଳ ଅଞ୍ଚଳକୁ ଏକାଠି କରି ନୂଆ ଡିଭିଜନ ସୃଷ୍ଟି ପାଇଁ ଦାବି। ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ଘୋଷଣା ପରେ ବାସ୍ତବତାକୁ ନେଇ ଚର୍ଚ୍ଚା। ଠିକ୍ରେ କାର୍ଯ୍ୟକାରୀ ହେବା ନେଇ ପ୍ରଶ୍ନ। ଆଇନ ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ? ବଲାଙ୍ଗୀରରେ 100 ଛୁଇଁଲା ଜଣ୍ଡିସ୍ ରୋଗୀ ସଂଖ୍ୟା। ପିଏଚ୍ଡି ଅଫିସ ଘେରାଉ, ପ୍ରଶାସନ ପାଖରେ ପ୍ରତିକାର ଦାବି। 5ଟି ବିଭାଗକୁ ନେଇ ଗଠନ ହେଲା task force. Beer offer price ବିବାଦ ପରେ ବଦଳିପାରେ ଅବକାରୀ ନୀତି। 20ରୁ 10% ହ୍ରାସ ପାଇଁ ବିଚାର। ସେପଟେ ଲାଇସେନ୍ସ ଫିକୁ ନେଇ ଆପତ୍ତି କଲେ ଦୋକାନୀ। ଏବଂ ଶ୍ରୀକ୍ଷେତ୍ର ଅଭିମୁଖେ ବଡ଼ ଠାକୁରଙ୍କ ଦାରୁ ଆଜି ଅଲମଚଣ୍ଡୀରେ ରହଣି। ସେପଟେ ଚାଲିଛି ସୁଭଦ୍ରାଙ୍କ ଦାରୁ ଚୌପଟ। ଜଗନ୍ନାଥଙ୍କ ଦାରୁସ୍ଥଳରେ ଭିଡ଼ ବଢୁଛି। ସେ ବିସ୍ତୃତ ଖବରକୁ ଆସନ୍ତା 6 ତାରିଖରେ ପ୍ରକାଶ ପାଇବ ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଆଜି କଟକରେ ସ୍କୁଲ ଓ ଗଣଶିକ୍ଷା ସଚିବ ଉଷା ପାଢ଼ୀଙ୍କ ସମୀକ୍ଷା ବୈଠକ ପରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏ ସମ୍ପର୍କରେ ଘୋଷଣା କରାଯାଇଛି। ଛାତ୍ରଛାତ୍ରୀ ନିଜ ରେଜଲ୍ଟ 7ଟି ୱେବସାଇଟ୍ ଓ ଏସ୍ଏମ୍ଏସ୍ ଜରିଆରେ ପାଇପାରିବେ।
ମେ 6 ବୁଧବାର ସକାଳ 10:30। ମଝିରେ ମାତ୍ର ଆଉ ଗୋଟିଏ ଦିନ। ସେଦିନ ସକାଳ 10:30ରେ ବିଭାଗୀୟ ମନ୍ତ୍ରୀ ଓ ଶାସନ ସଚିବଙ୍କ ଉପସ୍ଥିତିରେ କଟକସ୍ଥିତ ବୋର୍ଡ ଅଫିସରେ ଘୋଷଣା ହେବ ମ୍ୟାଟ୍ରିକ ଫଳ। କିନ୍ତୁ ପରୀକ୍ଷାର୍ଥୀ ଦିନ 2ଟା ପରେ ବୋର୍ଡର ନିଜସ୍ୱ ୱେବସାଇଟ୍ bseodisha.nic.in ସମେତ ଅନ୍ୟ 6ଟି ୱେବସାଇଟ୍ ଜରିଆରେ ନିଜ ରେଜଲ୍ଟ ଦେଖିପାରିବେ। ମୋବାଇଲରେ ମଧ୍ୟ ରେଜଲ୍ଟ ମିଳିପାରିବ। ଏଥିପାଇଁ ମେସେଜ ବକ୍ସକୁ ଯାଇ ORI 10 space ଦେଇ ରୋଲ ନମ୍ବର ଲେଖି 58888କୁ ଏସ୍ଏମ୍ଏସ୍ କରିବାକୁ ପଡ଼ିବ।
ସେମାନେ ପରିଶ୍ରମ କରିକି ଲାଷ୍ଟ ଟାଇମ୍ ଯେ କିଛି ବର୍ଷର ଏକ୍ସପିରିଏନ୍ସକୁ ଧରିକି ସେମାନେ ଠିକ୍ ଠାକ୍ ସବୁ ବ୍ୟବସ୍ଥା କରିଛନ୍ତି। ମୁଁ ସମ୍ପୂର୍ଣ୍ଣ ବିଶ୍ୱାସ ଆଉ ମୋର ଆଶା ଯେ ତ୍ରୁଟି ଶୂନ୍ୟ ରିପୋର୍ଟଟା ସେମାନେ ବାହାର କରିବେ।
ଯଦିଓ ଆମେ 10:30ରେ ଆନୁଷ୍ଠାନିକ ଭାବେ ପରୀକ୍ଷା ଫଳ ଘୋଷଣା କରିବୁ, କିନ୍ତୁ ପିଲାମାନଙ୍କ ପାଇଁ ଅପରାହ୍ନ 2ଟା ପରଠାରୁ ବିଭିନ୍ନ ୱେବସାଇଟ୍ରେ, ଯେଉଁଗୁଡ଼ାକ ଆମେ ଆପଣଙ୍କୁ କହିଛୁ, ସେଇ ୱେବସାଇଟ୍ରେ ଫଳାଫଳ ଉପଲବ୍ଧ ହେବ।
ଫଳ ପ୍ରକାଶ ପରେ ତ୍ରୁଟି ବିଚ୍ୟୁତି ଥିଲେ ଛାତ୍ରଛାତ୍ରୀ ଆସନ୍ତା 12 ତାରିଖରୁ ଅନଲାଇନରେ ଆବେଦନ କରିପାରିବେ। ଯଦି ରେଜଲ୍ଟ ସମ୍ପର୍କରେ କିଛି ଜାଣିବାର ଥାଏ, ଦୁଇଟି ହେଲ୍ପଲାଇନ୍ ନମ୍ବର 0671 2412059 ଓ 2412060 ଏବଂ ସ୍କୁଲ ହେଲ୍ପଲାଇନ୍ ନମ୍ବର 18003456722କୁ ଫୋନ୍ କରିପାରିବେ। ସମୟ ସକାଳ 10:30ରୁ ଅପରାହ୍ନ 5ଟା। ଫଳାଫଳକୁ ନେଇ ପିଲାଙ୍କ ମନରେ ମଧ୍ୟ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଆସନ୍ତା 15 ତାରିଖ ପରେ ଛାତ୍ରଛାତ୍ରୀ ଅରିଜିନାଲ ସାର୍ଟିଫିକେଟ୍, ମାର୍କସିଟ୍ ଏବଂ ମାଇଗ୍ରେସନ ସାର୍ଟିଫିକେଟ୍ ସେମାନଙ୍କ ନିଜ ବିଦ୍ୟାଳୟରୁ ପାଇପାରିବେ। ସେହିପରି ଜୁନ୍ ପ୍ରଥମ ସପ୍ତାହରୁ ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା କରିବାକୁ ବୋର୍ଡ ଯୋଜନା କରିଛି। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦ ସାମନ୍ତରାୟଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏଠି କହି ରଖୁଛୁ, ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇ ଆମର ବିଶେଷ କାର୍ଯ୍ୟକ୍ରମ ଦେଖିପାରିବେ ଆସନ୍ତା 6 ତାରିଖ ସକାଳ 9:30ରୁ। ଗୋଟେ ଉଚ୍ଚଶିକ୍ଷାରେ ସଂରକ୍ଷଣକୁ ନେଇ ତେଜିଲା ବିବାଦ। ଗୋଟେ ପଟେ ଏସ୍ସି ଏସ୍ଟି ଛାତ୍ରଛାତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଶୁଭେଚ୍ଛା ଜଣାଇଥିବା ବେଳେ ଅନ୍ୟପଟେ ନିଷ୍ପତ୍ତିକୁ କୋର୍ଟରେ ଚ୍ୟାଲେଞ୍ଜ କରିବାକୁ ପ୍ରସ୍ତୁତି ଚଳାଇଛି ଉତ୍କଳ ଭାରତ। ତେବେ ନିଷ୍ପତ୍ତିକୁ କଂଗ୍ରେସ ସ୍ୱାଗତ କରିଛି। ଏପଟେ ମେଡିକାଲ ଭଳି ସ୍ପର୍ଶକାତର ଶିକ୍ଷାରେ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି।
ଶୋଭାଯାତ୍ରା ଓ ବାଜା ବାଜଣାରେ ଫାଟି ପଡୁଛି ନବୀନ ନିବାସ ଅଞ୍ଚଳ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବାକୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସି ପହଞ୍ଚିଥିଲେ ଏସ୍ସି ଏସ୍ଟି ଛାତ୍ରଛାତ୍ରୀ। ବିଭିନ୍ନ ସଂଗଠନର କର୍ମକର୍ତ୍ତା ମଧ୍ୟ ସାମିଲ ଥିଲେ। ଉଚ୍ଚଶିକ୍ଷାରେ ସରକାରୀ ଶିକ୍ଷାନୁଷ୍ଠାନରେ ଆଡମିସନ ପାଇଁ ସଂରକ୍ଷଣ ହାର ବୃଦ୍ଧି କରାଯାଇଥିବାରୁ ଏମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଓଡ଼ିଶାର ବିକାଶରେ ସେମାନଙ୍କ ଯଦି ପରସେଣ୍ଟେଜ ଯେହେତୁ ଅଧିକ ପପୁଲେସନ୍ ଅଛନ୍ତି, ସେମାନଙ୍କୁ ସୁଯୋଗ ଦେବା ପାଇଁ ଉଚ୍ଚଶିକ୍ଷା କ୍ଷେତ୍ରରେ ପଦକ୍ଷେପ ନିଆଯାଇଛି। ଏହାଦ୍ୱାରା ଏକ ଇନକ୍ଲୁସିଭ୍ ଯେଉଁ ଗ୍ରୋଥ୍ କୁହାଯାଏ, ସମସ୍ତଙ୍କୁ ନେଇ ଓଡ଼ିଶା ଗଠନ କରିବା, ତାର ଭୂମିକାରେ SC ST ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ବ୍ୟବହାରରେ ସୁଯୋଗ ଦିଆଯାଏ।
ନିଷ୍ପତ୍ତିକୁ ଏସ୍ସି ଏସ୍ଟି ଛାତ୍ରଛାତ୍ରୀ ସ୍ୱାଗତ କରିଥିବା ବେଳେ ସାଧାରଣ ବର୍ଗ ଛାତ୍ରଛାତ୍ରୀ କହିଛନ୍ତି, ଶିକ୍ଷାର ମାନ କମିବା ସହ ରୋଗୀ ସେବା ପ୍ରଭାବିତ ହେବ। ଅନ୍ୟପଟେ ମେଡିକାଲ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସ୍ପର୍ଶକାତର ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥାକୁ ନାପସନ୍ଦ କରିଛନ୍ତି ଶିକ୍ଷାବିତ୍।
ସରକାର ଯେଉଁ ଇଏ ରିଜର୍ଭ ସିଷ୍ଟମ୍ କରିଛନ୍ତି, ସେଟା ଖୁସି ଅଛୁ। ଆଗରେ ଯେଉଁ ଆମେ ସୁବିଧା ପାଇନଥିଲୁ, ଯେଉଁ ଇଞ୍ଜିନିୟରିଂ, ଡକ୍ଟର ଯାହା ପାଇପାରୁନଥିଲୁ, ଏବେ ତାହା ପାଇବୁ, ସେଥିପାଇଁ ବହୁତ ଖୁସି ଅଛୁ।
କଟଅଫ୍ ମାର୍କ ବି କମ୍ କରିବେ, ସିଟ୍ ବି ଦେବେ। ଏତିକି କରିବା ଦରକାର କ'ଣ ଅଛି? ତାଙ୍କୁ ଡାଇରେକ୍ଟ ନେଇ ପିଜି ଦେଇ ଦେଉନାହାନ୍ତି। ସେଟା ତ ଯଦି ଭଲ ଡକ୍ଟର ନଦେବେ, ପେସେଣ୍ଟକୁ ଟ୍ରିଟ୍ କିଏ କରିବ? ଯେ ଡିଜର୍ଭିଂ ପିଲା ଅଛି ସେ ଆଗକୁ ଯିବ। ଆଉ ଏଇଭଳିଆ କଲା ବେଳକୁ ଆପଣ ଯେଉଁ ଭଲ ପିଲା ଅଛନ୍ତି ତାଙ୍କୁ ଆପଣ ଡିମୋରାଲାଇଜ୍ କରୁଛନ୍ତି।
ପିଲାମାନେ ବହୁତ ଉଚ୍ଚ ସ୍ତରରେ ପଢ଼ିପାରିବେ। ମେଡ଼ିକାଲ ପାଇଁ ତାଙ୍କେ ବହୁତ ଗଭର୍ଣ୍ଣମେଣ୍ଟ କଲେଜ ଏଣ୍ଟ୍ରାନ୍ସ ସୁବିଧା ହେଇକି ପଢ଼ିପାରିବେ ଆଉ ଭବିଷ୍ୟତରେ ତାଙ୍କେ ଉନ୍ନତି କରିବେ।
କାହାର ଲାଭ ହେବନି। ଯେଉଁମାନଙ୍କୁ ଆମେ ରିଜର୍ଭେସନ୍ କରିବା, ସେମାନେ ସିଟ୍ଟେ ପାଇଯିବେ, କିନ୍ତୁ ସେମାନେ ସିଲାବସ୍କୁ କୋପ୍ କରିପାରିବେନି, ନିଜର କର୍ମକ୍ଷେତ୍ରରେ ଯୋଗ୍ୟତା ହାସଲ କରିପାରିବେନି। ଇଆଡ଼େ ଭଲ ପିଲା ସିଟ୍ ନ ପାଇକି ଅଯୋଗ୍ୟ ହେଇକି ସେ ହତାଶ ହେଇକି ବୁଲିବ। ଯେ ଭଲ ପିଲା ସେ କଟକ କି ବ୍ରହ୍ମପୁର କି ବୁର୍ଲା ମେଡ଼ିକାଲ କଲେଜରେ ପାଇବନି, ତାକୁ ମିଳିବ ପ୍ରାଇଭେଟ୍ ଅନୁଷ୍ଠାନକୁ, ଆଉ ସେମାନେ ଅଧିକା ପଇସା ଦେବେ ଆଉ ଭଲ ପିଲାମାନେ କ୍ଷତିଗ୍ରସ୍ତ ହେବେ।
ଏନେଇ ରାଜନୈତିକ ପ୍ରତିକ୍ରିୟା ପ୍ରକାଶ ପାଇଛି। କଂଗ୍ରେସ ନେତା ପ୍ରଦୀପ ମାଝୀ କହିଛନ୍ତି, 15 ବର୍ଷ ଧରି ଏହା ଦାବି ହୋଇ ଆସୁଥିଲା। ଏହି ନିଷ୍ପତ୍ତି ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ସୁଯୋଗ ସୃଷ୍ଟି କରିବ। ସେପଟେ ଉତ୍କଳ ଭାରତ ସଭାପତି କହିଛନ୍ତି, ନିଷ୍ପତ୍ତିକୁ ବିରୋଧ କରିବା ସହ ମାମଲାକୁ କୋର୍ଟକୁ ନେବାକୁ ପ୍ରସ୍ତୁତ ହେଉଛନ୍ତି।
ଯେ ଆଦିବାସୀ ଏବଂ ହରିଜନ ଛାତ୍ରଛାତ୍ରୀମାନଙ୍କୁ ମେଡିକାଲ କଲେଜରେ ଏବଂ ଅନ୍ୟ ଉଚ୍ଚଶିକ୍ଷାରେ ସଂରକ୍ଷଣ ପାଇଁ କିନ୍ତୁ 15 ବର୍ଷ ପରେ ଓଡ଼ିଶା ସରକାରଙ୍କର ନିଦ ଭାଙ୍ଗିଛି। ଏହାଦ୍ୱାରା ଏକ ସୁଯୋଗ ସୃଷ୍ଟି ହେବ, ଏ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିପାରିବେ।
ଅନୁସୂଚିତ ଜାତି ଏବଂ ଜନଜାତିକୁ ସୁବିଧା ବଢ଼ାଇବା ପାଇଁ ସାଧାରଣ ବର୍ଗର ତାକୁ କମେଇବେ, ଜଣକୁ ସୁବିଧା ଦେବା ପାଇଁ ଆଉ ଜଣଙ୍କର କ୍ଷତି କରିବେ, ଏଟା କୌଣସି ପରିସ୍ଥିତିରେ ଉତ୍କଳ ଭାରତ ଗ୍ରହଣ କରିବ ନାହିଁ। ଆଇନର ଆଶ୍ରୟ ନେବୁ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଆମେ ଏହାର ମୁକାବିଲା କରିବୁ।
ପ୍ରଶ୍ନ ଉଠୁଛି, ସଂରକ୍ଷଣକୁ ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରାଯାଉଛି କି? Bureau report, OTV.
ଆସନ୍ତୁ ଦେଖିବା ରାଜ୍ୟରେ ଉଭୟ ସରକାରୀ ଓ ବେସରକାରୀ କଲେଜରେ କେତେ ସଂଖ୍ୟାରେ ମେଡିକାଲ ସିଟ୍ ଅଛି ଏବଂ ଆଡମିସନ ପାଇଁ କେତେ ସିଟ୍ ସଂରକ୍ଷିତ ରହିଛି।
ତିନିଟି ସରକାରୀ ଓ ଦୁଇଟି ଘରୋଇ ମେଡିକାଲ କଲେଜରେ ଏବର୍ଷ ଲାଗୁ ହେବ ନୂଆ ସଂରକ୍ଷଣ ନିୟମ। ସାଧାରଣ ବର୍ଗକୁ ଛାଡ଼ି ପାଞ୍ଚଟି ସଂରକ୍ଷିତ କ୍ୟାଟେଗୋରୀରେ ଛାତ୍ରଛାତ୍ରୀ ଏମବିବିଏସ୍ ଓ ବିଡିଏସ୍ ପାଠ୍ୟକ୍ରମରେ ଆଡମିସନ କରନ୍ତି। ଫିଜିକାଲ ଚ୍ୟାଲେଞ୍ଜ ପିଲାଙ୍କ ପାଇଁ 3%, ପୂର୍ବତନ ସେନା ଅଧିକାରୀଙ୍କ ପିଲାଙ୍କ ପାଇଁ 3% ଏବଂ ଗ୍ରୀନ୍ କାର୍ଡ ହୋଲ୍ଡରଙ୍କ ପାଇଁ 5% ସିଟ୍ ସଂରକ୍ଷିତ ଅଛି। ନୂଆ ନିୟମ ଅନୁସାରେ ଏଣିକି ଏସ୍ସି ପିଲାଙ୍କ ପାଇଁ 8 ବଦଳରେ 16.25% ଓ ଏସ୍ଟି ପିଲାଙ୍କ ପାଇଁ 12 ବଦଳରେ 22.5% ସିଟ୍ ସଂରକ୍ଷିତ ରହିବ। ଅର୍ଥାତ୍ ଏହି ପାଞ୍ଚଟି କାଟେଗୋରୀରେ ମୋଟ ସଂରକ୍ଷିତ ସିଟ୍ ହାର ହେଉଛି 49.75%। ବାକି 50.25% ସିଟ୍ରେ ରାଙ୍କ ମୁତାବକ ସାଧାରଣ ବର୍ଗର ପିଲା ଆଡମିସନ କରିପାରିବେ। ପୂର୍ବରୁ ସାଧାରଣ ବର୍ଗଙ୍କ ପାଇଁ ସିଟ୍ ରହୁଥିଲା 69%। ଏବେ ନଜର ପକାନ୍ତୁ ରାଜ୍ୟର ମେଡିକାଲ କଲେଜର ସିଟ୍ ସଂଖ୍ୟା ଉପରେ। ବ୍ରହ୍ମପୁର ଏମକେସିଜି ଓ ବୁର୍ଲା ମେଡିକାଲ କଲେଜରେ ମୋଟ ଏମବିବିଏସ୍ ସିଟ୍ ରହିଛି 300। ସେହିପରି କଟକ ଏସ୍ସିବିରେ 150 ଏମବିବିଏସ୍ ସିଟ୍ ରହିଛି। ଅଧିକା 100 ସିଟ୍କୁ ଏମସିଆଇ ଅନୁମୋଦନ ଦେବାର ସମ୍ଭାବନା ରହିଛି। ସେହିପରି ଦୁଇଟି ଘରୋଇ କଲେଜରେ ରହିଛି 200ଟି ଏମବିବିଏସ୍ ସିଟ୍। ଏପଟେ ବିଡିଏସ୍ ପାଠ୍ୟକ୍ରମ ପାଇଁ ମୋଟ ରହିଛି 150ଟି ସିଟ୍। ନୂଆ ନିୟମ ଅନୁସାରେ ସାଧାରଣ ବର୍ଗ ପିଲାଙ୍କ ପାଇଁ ଏବେ ଅଧା ସିଟ୍ ହିଁ ରହିବ।
ଆମର ରିଜର୍ଭେସନ୍ ପଲିସି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଟାଇମ୍ରେ ନୋଟିଫିକେସନ୍ ହେବ, ଏନି କ୍ଲାରିଫିକେସନ୍ ଆସିବ, ମାନେ ଅର୍ଡ଼ର ଆସିବ ଫ୍ରମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆମେ ତାକୁ ଇନକର୍ପୋରେଟ୍ କରିଦେବୁ। ଆଉ ଅନଲାଇନ୍ ପ୍ରୋସେସ୍ରେ ଯେହେତୁ କାଉନସେଲିଂ ହେଉଛି, it is much easier ତାକୁ ଇନକର୍ପୋରେଟ୍ କରିବା। ଜୁଲାଇରୁ ଏ ବର୍ଷ ଲାଗୁ ହେବ ବୋଲି ଫାଷ୍ଟ ନୋଟିଫିକେସନ୍ ଗଭର୍ଣ୍ଣମେଣ୍ଟର ସେ ରେଜଲ୍ୟୁସନ୍ ଅନୁସାରେ ଜଣାପଡ଼ୁଥିଲା। ଆଉ କ୍ଲିୟର ଅର୍ଡ଼ର ଆସିଗଲେ ଆମେ ସେଇଟା ଇମ୍ପ୍ଲିମେଣ୍ଟ କରିଦେବୁ।
ମେଡିକାଲ ପଢିବା ପାଇଁ ସାଧାରଣ ବର୍ଗ ପିଲା ଏଣ୍ଟ୍ରାନ୍ସରେ 50% ମାର୍କ ରଖିବା ଜରୁରୀ, କିନ୍ତୁ ଏସସି ଏସଟି ପିଲାଙ୍କ କ୍ଷେତ୍ରରେ ଏହା 40%। ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଇଷ୍ଟକୋଷ୍ଟ ରେଲୱେ ବା ପୂର୍ବତଟ ରେଳପଥରେ ଥିବା ତିନିଟି ଡିଭିଜନ ମଧ୍ୟରୁ ୱାଲ୍ଟିୟର ବା ବିଶାଖାପାଟଣା ଡିଭିଜନକୁ ବାଦ୍ ଦେବାକୁ ରେଲୱେ ବୋର୍ଡ ବିଚାର କରୁଛି। ତେବେ ଏହାକୁ ବିରୋଧ କରିଛନ୍ତି ଓଡ଼ିଶା ସରକାର। ଦାବି ଉଠିଛି, ଯଦି ୱାଲ୍ଟିୟରକୁ ବାଦ୍ ଦିଆଯାଉଛି ତେବେ ବଦଳରେ ଇଷ୍ଟକୋଷ୍ଟରେ ଆଉ ଏକ ଡିଭିଜନ ଗଢ଼ାଯାଉ।
2003 ମସିହାରେ ଗଢ଼ାଯାଇଥିଲା ଇଷ୍ଟକୋଷ୍ଟ ରେଲୱେ ବା ପୂର୍ବତଟ ରେଳପଥ ଜୋନ୍। ଭୁବନେଶ୍ୱରରେ ଅଛି ଏହାର ମୁଖ୍ୟ ଅଫିସ। ଦେଶର 16ଟି ରେଳ ଜୋନ୍ ମଧ୍ୟରୁ ଏହି ଜୋନ୍ର ରାଜସ୍ୱ ତୁଳନାରେ ପରିଚାଳନା ଖର୍ଚ୍ଚ ସବୁଠାରୁ କମ୍। ତେବେ ଆନ୍ଧ୍ର ପୁନର୍ଗଠନ ଆଇନ 2014 ଅନୁସାରେ ନୂଆ ରାଜ୍ୟ ବଳକା ଆନ୍ଧ୍ରରେ ଏକ ନୂଆ ରେଲୱେ ଡିଭିଜନ ଗଢ଼ାଯିବ। ଏଥିରେ ୱାଲ୍ଟିୟର ବା ବିଶାଖାପାଟଣା ଡିଭିଜନ ମିଶିବାର ପ୍ରସ୍ତାବ ରହିଛି। ଏଥିପାଇଁ ରେଲୱେ ବୋର୍ଡର ବରିଷ୍ଠ ଅଫିସରମାନଙ୍କୁ ନେଇ ଏକ କମିଟି ଗଢ଼ାଯାଇଛି, ଯାହା ଓଡ଼ିଶା ସରକାର ଏବଂ ଓଡ଼ିଶା ସାଂସଦଙ୍କ ମତ ଲୋଡ଼ିଛି। ୱାଲ୍ଟିୟର ଡିଭିଜନର 80 ଭାଗ ମାଲ ଓଡ଼ିଶା ଦେଇ ଯାଇଥାଏ। ଏଭଳି ସ୍ଥିତିରେ ଏହାକୁ ଆନ୍ଧ୍ରକୁ ନିଆଯିବାକୁ ବିରୋଧ କରିଛି ଓଡ଼ିଶା। ଏନେଇ ରେଳମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖି ଦାବି କରିଛନ୍ତି, ଯଦି ୱାଲ୍ଟିୟରକୁ ଆନ୍ଧ୍ର ରେଳ ଜୋନ୍କୁ ନିଆଯାଏ ତେବେ ଓଡ଼ିଶାର ସମସ୍ତ ରେଳ ଅଞ୍ଚଳକୁ ଇଷ୍ଟକୋଷ୍ଟ ରେଲୱେ ଅଧୀନକୁ ଅଣାଯାଉ। ଓଡ଼ିଶାର ସମସ୍ତ ଅଞ୍ଚଳକୁ ଇଷ୍ଟକୋଷ୍ଟ ରେଲୱେ ଅଧୀନରେ ଆଣି ଏହାକୁ 3ଟି ଡିଭିଜନରେ ପୁନର୍ଗଠନ କରିବାକୁ ମତ ଦେଇଛନ୍ତି ଓଡ଼ିଶା ସରକାର। ରାଉରକେଲା କିମ୍ବା ଝାରସୁଗୁଡ଼ାରେ ଗୋଟିଏ ଡିଭିଜନ, ଯାଜପୁର କେନ୍ଦୁଝର ରୋଡରେ ଦ୍ୱିତୀୟ ଡିଭିଜନ ଏବଂ ରାୟଗଡ଼ାରେ ତୃତୀୟ ଡିଭିଜନ କରିବାକୁ ମତ ପ୍ରକାଶ ପାଇଛି।
ଆମର ଓଡ଼ିଶାର କିଛି ଏରିଆ ଯେଉଁଟା ସାଉଥ୍ ଇଷ୍ଟର୍ଣ୍ଣ ରେଲୱେରେ ଅଛି, ଯଥା ବାଲେଶ୍ୱର ଏରିଆ ଏବଂ ରାଉରକେଲା, ଜରେଇକେଲା, ଝାରସୁଗୁଡ଼ା ଏରିଆ, ଏବଂ ସାଉଥ୍ ଇଷ୍ଟ ସେଣ୍ଟ୍ରାଲ ରେଲୱେରେ ଅଛି ବିଳାସପୁର ଜୋନ୍ରେ, ଯଥା ଝାରସୁଗୁଡ଼ାରୁ ହେମଗିରି ଏରିଆଟା, ତାକୁ ଇଷ୍ଟ କୋଷ୍ଟରେ ମିଶାଯାଉ ଏବଂ ନୂଆ ତିନିଟା ଡିଭିଜନ କରାଯାଉ, ଗୋଟେ ରାୟଗଡ଼ାରେ, ଗୋଟିଏ ଝାରସୁଗୁଡ଼ା କିମ୍ବା ରାଉରକେଲାରେ, ଆଉ ଗୋଟେ ଭଦ୍ରକରେ। ଏହି ପ୍ରସ୍ତାବଟା ମୁଖ୍ୟମନ୍ତ୍ରୀ ଦେଇଥିଲେ। ସେଇ ପ୍ରସ୍ତାବଟା ଆମେ ଏମ୍ପି ମାନେ ମଧ୍ୟ ଇଣ୍ଡିଭିଜୁଆଲ ଲେଭେଲରେ ରେଳମନ୍ତ୍ରୀଙ୍କୁ ଦେଇଛୁ।
ଯେଉଁ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେରେ ବାଲେଶ୍ୱର, ଭଦ୍ରକ ଏବଂ ଆଡଜଏନିଂ ଏରିଆ ଅଛି, ତାକୁ ମଧ୍ୟ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେରୁ ବାହାର କରି ଇଷ୍ଟ କୋଷ୍ଟ ରେଲୱେରେ ମିଶିବା ପାଇଁ, ଯାହାଫଳରେ କି ଏଣ୍ଟାୟାରଲି ଓଡ଼ିଶାର ଯେଉଁ ସ୍ୱାର୍ଥ ରହିଛି ତାକୁ ରାଇଟଲି ଟେକଅପ୍ କରାଯାଇପାରିବ। ଏହା ହେଉଛି ଆମ ଡିମାଣ୍ଡ।
ବିଭାଗ ପାଖରେ ମୁଁ ବି ନିଜେ ମତ ଦେଇଛି ଆଉ ଲେଖିକି ଦେଇଛି ଯେ ଦକ୍ଷିଣ ଓଡ଼ିଶାରେ ଯଦି ଆଉ ଗୋଟିଏ ଡିଭିଜନ କରାଯାଇପାରିବ ଓଡ଼ିଶାର ରେଳ ଲାଇନ୍ ଗୁଡ଼ିକୁ ନେଇକି, ତାହେଲେ ସେଗୁଡ଼ିକ ସବୁ ଭୁବନେଶ୍ୱର ଜୋନ୍ ଅଞ୍ଚଳରେ ରହୁ, ତେଦର ଓଡ଼ିଶାର ଅପେକ୍ଷା ଓଡ଼ିଶାର ବିଷୟ ଗୁଡ଼ିକ ପୁରା ହେଇପାରିବ।
ଏବେ ଓଡ଼ିଶାର ରାଉରକେଲା, ଝାରସୁଗୁଡ଼ା, କେନ୍ଦୁଝର ଏବଂ ମୟୂରଭଞ୍ଜ ଭଳି ଅଞ୍ଚଳ କୋଲକାତାରେ ଥିବା ସାଉଥ ଇଷ୍ଟର୍ଣ୍ଣ ରେଲୱେ ଅଧୀନରେ ଅଛି। ସେହିପରି ବେଲପାହାଡ଼, ବ୍ରଜରାଜନଗର, ସୁନ୍ଦରଗଡ଼ର ହେମଗିରି ଅଞ୍ଚଳ ଅଛି Chhattisgarh Bilaspur south east central railway ଅଧୀନରେ। ଓଡ଼ିଶାରେ ଖଣି ଓ ଶିଳ୍ପ କାରବାର ବଢ଼ୁଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳକୁ ରେଲୱେ ନେଟୱାର୍କ ସମ୍ପ୍ରସାରଣ ଗୁରୁତ୍ୱ ରଖୁଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ରମେଶ ରଥଙ୍କ ରିପୋର୍ଟ, OTV।
ସ୍ୱାଭାବିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ରାଜ୍ୟ ସରକାର ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି କରିବା ପରେ ଏବେ ଏହାର ବିଭିନ୍ନ ଦିଗକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ପ୍ରଶ୍ନ ଉଠିଛି, ଶୁଣିବାକୁ ଭଲ ଲାଗୁଥିବା ସରକାରଙ୍କ ଏହି ନିଷ୍ପତ୍ତି କେତେ ଦୂର ଠିକ୍ ଭାବେ କାର୍ଯ୍ୟକାରୀ ହେବ? ଆଇନ ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ?
ତ ସେମିତି ତ କେହି ମାଲିକ ଦେଉନାହାନ୍ତି। ସରକାରୀ ଯେଉଁ ମଜୁରୀ ବଢ଼ାଉଛନ୍ତି, କୌଣସି ମାଲିକ ଦେଉନାହାନ୍ତି, କିନ୍ତୁ ସେଇ ମଜୁରୀଟା ଆମେ ପାଇପାରିଥିଲେ ଭଲ ହୋଇପାରିଥାନ୍ତା।
ଏ ହେଉଛି ବାସ୍ତବ ଚିତ୍ର। ସରକାରୀ କାଗଜପତ୍ରରେ ଶ୍ରମିକଙ୍କ ପାଇଁ ଗୋଟିଏ ମଜୁରୀ, କିନ୍ତୁ ମିଳୁଛି ଆଉ ଗୋଟିଏ। ଠିକାଦାରଙ୍କ ମର୍ଜି ଉପରେ ନିର୍ଭର କରୁଛି ଶ୍ରମିକଙ୍କ ଭାଗ୍ୟ। ଦରଦାମ ବୃଦ୍ଧିକୁ ନେଇ ଚିନ୍ତାରେ ଥିବା ଏହି ଦିନ ମଜୁରିଆମାନେ ସର୍ବନିମ୍ନ ମଜୁରୀ ବୃଦ୍ଧି ଘୋଷଣା ପରେ ଖୁସି ତ ଅଛନ୍ତି, କିନ୍ତୁ ସେମାନଙ୍କୁ ହକ୍ ଦେବ କିଏ?
ରେଟ୍ ତ ବହୁତ ବଢ଼ିଗଲାଣି। ଚାଉଳ ତ ଏଇନା 20-30 ଟଙ୍କା ହେଲାଣି। ପରିବା ବି ତ ସେଇ ଆଉ ସେଥିପାଇଁ ଆମେ କହୁଛେ 220 ଦେଇଥିଲେ ଭଲ ହେଇଥାନ୍ତା। ଆଉ ମାଲିକ ତ ଦଉନି।
ସର୍ବନିମ୍ନ ମଜୁରୀ ଦେବାରେ ଖିଲାପ କରୁଥିବା ବ୍ୟକ୍ତିଙ୍କୁ ଆଇନ ଅନୁସାରେ 6 ମାସ ପର୍ଯ୍ୟନ୍ତ ଜେଲ୍ ସହ ଜରିମାନା ବ୍ୟବସ୍ଥା ରହିଛି। କିନ୍ତୁ ଆଇନ କଡ଼ାକଡ଼ି କାର୍ଯ୍ୟକାରୀ ହେଉଛି ତ? ସରକାରୀ ତଥ୍ୟ କହୁଛି, ଗତବର୍ଷ ସର୍ବନିମ୍ନ ମଜୁରୀ ନ ଦେବା ସମ୍ପର୍କରେ ରାଜ୍ୟରେ ମୋଟ 426ଟି କେସ୍ ଦାଖଲ ହୋଇଥିଲା। ଏଥିରୁ କାର୍ଯ୍ୟାନୁଷ୍ଠାନ ହୋଇଛି ମାତ୍ର ଜଣଙ୍କ ବିରୋଧରେ। ତେଣୁ ସ୍ୱାଭାବିକ ଭାବେ ଆଇନର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠିଛି।
ସବୁ ଜାଗାରେ ଅତ୍ୟନ୍ତ ସେଇ ମଜୁରୀ ପାଇବେ ପୁରୁଷ ମହିଳା ଶ୍ରମିକମାନେ। ସେଇଟା ଗଭର୍ଣ୍ଣମେଣ୍ଟର ଲେବର ଅଫିସର ମାନେ, ତାଙ୍କର ଇନ୍ସପେକ୍ଟର ମାନେ ଏଇଟା କରିକି ତାକୁ କେସ୍ ଦିଅନ୍ତୁ। ଏପର୍ଯ୍ୟନ୍ତ ଜଣେ ହେଲେ ଲୋକଙ୍କୁ ଯେ ପ୍ରକୃତ ମଜୁରୀ ଦେଉନି, ତାଙ୍କୁ ଠକୁଛି, ତା ବିରୁଦ୍ଧରେ କୌଣସି କେସ୍ କେହି ଜଣେ ଦଣ୍ଡ ପାଇଲା ନାହିଁ।
ମାନେ ଏଇଟା ଲୋକ ଦେଖାଣିଆ ଘୋଷଣା, ଲୋକଙ୍କର ଆବଶ୍ୟକତା ପୂରଣ କରିବ, ଶ୍ରମିକ ମଜଦୁରମାନଙ୍କର ଆବଶ୍ୟକତାକୁ ପୂରଣ କରିବ, ଏ ପ୍ରକାର ମୁଁ ହୃଦୟଙ୍ଗମ କରିପାରୁନାହିଁ।
ଯେଉଁମାନେ ଏଇ ମଜୁରୀ ଖିଲାପ କରିବ ତା ପାଇଁ ଆଇନଗତ ବ୍ୟବସ୍ଥା ଅଛି, ଆପଣଙ୍କର ଜୋରିମାନା ଅଛି ଏବଂ ଦରକାର ପଡ଼ିଲେ ଜେଲ୍ ବ୍ୟବସ୍ଥା ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ଏଇ କଥା ଘୋଷଣା ଏଇ 3 ମାସ ସରିଲା ପରେ ଆମେ ଏକୁ ଷ୍ଟ୍ରିକ୍ଟଲି ଏଇ ଇମ୍ପ୍ଲିମେଣ୍ଟ ହେଉଛି ନା ନାହିଁ, ଆମର ଲେବର ଇନ୍ସପେକ୍ଟର ମାନେ ଏବଂ ଲେବର ଅଫିସର ମାନେ ଯାଇ ତାକୁ ତନିଖ କରିକି ଦେଖିବେ।
ଗତ ଶ୍ରମିକ ଦିବସରେ ରାଜ୍ୟ ସରକାର ଅଣକୁଶଳୀ ଶ୍ରମିକଙ୍କର ସର୍ବନିମ୍ନ ମଜୁରୀ 150ରୁ 200 ଟଙ୍କା, ଅର୍ଦ୍ଧକୁଶଳୀଙ୍କ 170ରୁ 220, କୁଶଳୀ 190ରୁ 240 ଓ ଅତିକୁଶଳୀଙ୍କ ସର୍ବନିମ୍ନ ମଜୁରୀ 205 ଟଙ୍କାରୁ 260 ଟଙ୍କାକୁ ବୃଦ୍ଧି ଘୋଷଣା କରିଥିଲେ। ଭୁବନେଶ୍ୱରରୁ ରମେଶ ରଥଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, OTV।
ସେ ପରବର୍ତ୍ତୀ ଖବରକୁ, ଜଣ୍ଡିସ୍ ଜାଲରେ ବଲାଙ୍ଗୀର ରୋଗୀ ସଂଖ୍ୟା ପ୍ରାୟ 100 ଛୁଇଁଛି। ଏହାପରେ ଆଜି ସ୍ଥାନୀୟ ଜନସ୍ୱାସ୍ଥ୍ୟ କାର୍ଯ୍ୟାଳୟ ଘେରାଉ କରାଯିବା ସହ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ପ୍ରତିକାର ଦାବି କରାଯାଇଛି। ଏପଟେ 5ଟି ବିଭାଗକୁ ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଟାସ୍କ ଫୋର୍ସ ଗଠନ କରାଯାଇଛି।
ଇଏ ହେଉଛି ମାଧିଆପାଲି ପମ୍ପ ହାଉସ୍। ସୋନପୁରରୁ ବଲାଙ୍ଗୀର ଆସୁଥିବା ମହାନଦୀ ପାଣି ପ୍ରଥମେ ଏଇଠି ଜମା ହୁଏ। ଭଲ ଭାବେ ଦେଖନ୍ତୁ ଏଠାକାର ପରିବେଶକୁ। ଇଏ କୌଣସି ନର୍ଦ୍ଦମା ପାଣି ନୁହେଁ। ଏଇ ଟାଙ୍କିରୁ ହିଁ ସହରକୁ ପାଣି ଯୋଗାଇଥାଏ ଜନସ୍ୱାସ୍ଥ୍ୟ ବିଭାଗ। ପାଣି ପାଇପ୍ରେ ବି ଜଙ୍କ ଧରିଲାଣି। ଟାଙ୍କି ପାଖରେ ହିଁ ହୁଏ ଗାଧୁଆ ପାଧୁଆ, ବାସନ ମଜା। ଏହାକୁ ନେଇ ଆମ୍ ଆଦମୀ ପାର୍ଟି ଆଜି ଜନସ୍ୱାସ୍ଥ୍ୟ କାର୍ଯ୍ୟାଳୟ ଘେରାଉ କରିଥିଲା। ସେପଟେ ପ୍ରାୟ 20ଟି ସଂଗଠନର କର୍ମକର୍ତ୍ତା ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜଣ୍ଡିସର ପ୍ରତିକାର ଓ ପ୍ରତିଷେଧକ ବ୍ୟବସ୍ଥା କରିବାକୁ ଦାବି ଜଣାଇଛନ୍ତି।
ମାଧିଆପାଲିରେ ଯେନ୍ ସମ୍ପ ଅଛେ, ସେଟା କୌଣସି ପ୍ରକାର ବନ୍ଦ ସମ୍ପ ନାଇଁ କରାଯାଇ, ପୁରା ସମ୍ପୂର୍ଣ୍ଣ ରୂପେ ଖୋଲା ଅଛି, ଯାହାର ଫଳରେ କି ସେ ଜାଗାରେ ଲୋକମାନେ ଯାଇକରି ସେନେ ଗାଧୁଛନ୍, ଗାଈ ଗୋରୁ ବି ସେନେ ପାଣି ପିଉଛନ୍।
ବଲାଙ୍ଗୀର ହରିବୁଲ ସିଚୁଏସନ୍, ଜଣ୍ଡିସ୍ ବ୍ୟାପି ଯାଇଛି। ପ୍ରଶାସନ ଯେତିକି ସକ୍ରିୟ ହେବା କଥା ନାଇଁ ହେବାର। PhD executive engineer ଦୀର୍ଘ ଦିନ ଧରିକି ବଲାଙ୍ଗୀର ଆବସେଣ୍ଟ ରହୁଛନ୍।
ସେପଟେ ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ପୂର୍ବରୁ ଉଚିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ବିରୋଧୀ।
ମୁଁ ମୋର ଉଦ୍ୟମରେ ବଲାଙ୍ଗୀର ମ୍ୟୁନିସିପାଲିଟି ଏରିଆରେ 70ଟା ଟ୍ୟୁବୱେଲ୍ ନୂଆ ଦେଇଛି, ବର୍ତ୍ତମାନ ସୁଦ୍ଧା ତାହା ଖୋଳା ଯାଇନାହିଁ। MLA LAD ଫଣ୍ଡରୁ ୱାଟର ଟ୍ୟାଙ୍କର ଯୋଗାଇ ଦେଇଛି। ପାଣି ଟାଙ୍କି ମାନେ ପ୍ରତ୍ୟେକ ୱାର୍ଡ଼ରେ 2ଟା, 3ଟା, 4ଟା କରି ଦେବା ପାଇଁ ପଇସା ଦିଆହେଇଛି। ସେ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ସମାପ୍ତ ହେଇନାହିଁ। ଅବସ୍ଥା ଭୟାନକ ହେବା ପୂର୍ବରୁ ସରକାରଙ୍କ ନିଦ ଭାଙ୍ଗୁ, ଉଚିତ ପଦକ୍ଷେପ ନିଅନ୍ତୁ।
ସମ୍ବଲପୁରରେ ହେଲା, ପାଟନାଗଡ଼ରେ ହେଲା, ବଲାଙ୍ଗୀରରେ ବର୍ତ୍ତମାନ ହେଉଛି, କଟକରେ ବି ରିପୋର୍ଟ ହେଇଥିଲା କିଛି ଦିନ ତଳେ। ସରକାର ଉଚିତ ପଦକ୍ଷେପ ନେବା ଦରକାର ଇମିଜିଏଟଲି।
UD ମନ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା ହେଇଛି ଯେ ବଲାଙ୍ଗୀର ଯେ ପାଣି ଆସୁଛି ଚେକ୍ କରାଯାଉ। ଆଜି କଥାବାର୍ତ୍ତା ହେଇଛି ଆମର ହେଲ୍ଥ ମନ୍ତ୍ରୀ ସାଙ୍ଗରେ, ଅତନୁ ବାବୁ ସାଙ୍ଗରେ। ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରାହେଇଛି ଯେ ଜଣ୍ଡିସ୍ କେତେବେଳେ ଜଣ୍ଡିସ୍ ଡେଗେ ବି, ତେଣୁ ତାଙ୍କୁ ଗୋଟେ ସ୍ପେଶାଲ ଅଲଗା ୱାର୍ଡ କରାଯାଉ ଏବଂ ଗୋଟେ ସ୍ପେଶାଲ ଟିମ୍ ପଠାଯାଉ।
ପାଟନାଗଡ଼ରୁ ବଂଶୀଧର ସେଠ, ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, OTV।
ବିୟରର ଅଫର ପ୍ରାଇସ୍ ବିବାଦ ଯୋଗୁଁ ଅବକାରୀ ରାଜସ୍ୱ ହ୍ରାସ ପରେ ଏବେ ଅବକାରୀ ନୀତିରେ ସରକାର କିଛି ପରିବର୍ତ୍ତନ କରିବାର ସମ୍ଭାବନା ସୃଷ୍ଟି ହୋଇଛି। ଅଫର ପ୍ରାଇସ୍ 20ରୁ 10%କୁ ହ୍ରାସ ପାଇଁ ବିଚାର ଚାଲିଛି। ଏପଟେ ବଜାରରେ ବିୟର ଅଭାବ ଯୋଗୁଁ କ୍ଷତିଗ୍ରସ୍ତ ବ୍ୟବସାୟୀ ଆଜି ମଦ ନିଗମ ପାଖରେ ଆପତ୍ତି କରିଛନ୍ତି।
ମଦ ନିଗମ ଅଫିସରେ ମଦ ବ୍ୟବସାୟୀ। କାରଣ ଏମାନଙ୍କୁ ଏପ୍ରିଲ ମାସରେ ମଦ ନିଗମ ଆବଶ୍ୟକ ପରିମାଣର ବିୟର ଯୋଗାଇ ପାରିନାହିଁ। କିନ୍ତୁ ବିୟର ନ ପାଇ ମଧ୍ୟ ବ୍ୟବସାୟୀମାନେ MGQ ବା ଧାର୍ଯ୍ୟ କୋଟା ଅନୁସାରେ ଲାଇସେନ୍ସ ଫି ପଇଠ କରିଛନ୍ତି। ତେଣୁ କ୍ଷତିଗ୍ରସ୍ତ ବ୍ୟବସାୟୀମାନେ ମଦ ନିଗମର ପରିଚାଳନା ନିର୍ଦ୍ଦେଶକଙ୍କ ପାଖରେ ଆପତ୍ତି କରିଛନ୍ତି।
ପ୍ରତି ମାସରେ ଅନ୍ୟୁନ 1500 ପେଟି ବିୟର, 1200 ପେଟି ଲିକର ଆମର ଦରକାର। ତେଣୁ ଏ ମାସରେ ମିଳିଛି ଜଣିକିଆ 300 ପେଟିରୁ ଅଧିକା ମିଳିନି। ତେଣୁ ଆମେ ଲାଇସେନ୍ସ ବିକ୍ରି ସେ ଅନୁସାରେ କମିଛି। ବିକ୍ରି କମିଲା ମାନେ ଆମେ ଲାଇସେନ୍ସ ଫି ଦେବୁ, ଲାଭ ସିନା କଲେ ଲାଇସେନ୍ସ ଫି ଦେବୁ। ବିକ୍ରି ଲାଭ ନଥିଲେ ଲାଇସେନ୍ସ ଫି କୋଉଠି ଦେବୁ? ବିୟର ଲିକର ଅନ୍ୟୁନ 2000ରୁ 2500 ଟଙ୍କା ଆମେ ଫାଇନ୍ ଦେବୁ।
ବହୁତ ଲାଇସେନ୍ସ ବି ଆଜ୍ଞା, ଆମର ଲାଇସେନ୍ସ ବି ଜଣ ଜଣଙ୍କର 3.5 ଲକ୍ଷ, 4 ଲକ୍ଷ, କାହାର 5 ଲକ୍ଷ ଏମିତି ଅଛି ମାସକୁ। ଦେଇ କେମିତି ଦେବୁ ଆଜ୍ଞା? ଯେଉଁ ଜିନିଷ ସିନା ମିଳିଲେ, ଦୋକାନ ବିକ୍ରି ହେଲେ ଆମେ ଦେବୁ। କେଉଁଠୁ ଆମର ତ ଜିନିଷ ମିଳୁନି। ଅବସ୍ଥା ଅବିକା ଦୋକାନ ବନ୍ଦ କରିବା ପରେ ଆମେ ଆସିଥିଲୁ ସେ କଥା କହିବୁ, ଯଦି ସପ୍ଲାଇ ନ କରିବେ ଆମେ ପ୍ରତିବାଦ ସ୍ୱରୂପ 2-3 ଦିନ ଦୋକାନ ବନ୍ଦ କରିବୁ। ଆଉ କ'ଣ କରିବୁ? କନଜ୍ୟୁମର ଆମକୁ ଆଜ୍ଞା ବାଡ଼ିଆକୁ ବାହାରିଲେଣି।
ଏପ୍ରିଲ ମାସରେ ରାଜ୍ୟରେ ଆବଶ୍ୟକ ଥିଲା 12,49,000 ପେଟି ବିୟର, କିନ୍ତୁ ମିଳିଥିଲା 2,35,000 ପେଟି। ଗତବର୍ଷ ଏପ୍ରିଲ ମାସରେ ବିୟର ବାବଦକୁ ରାଜସ୍ୱ ମିଳିଥିଲା 37 କୋଟି 41 ଲକ୍ଷ ଟଙ୍କା। ଏବର୍ଷ ମିଳିଛି 11 କୋଟି 93 ଲକ୍ଷ ଟଙ୍କା। ଓଡ଼ିଶାକୁ 70% ବିୟର ଯୋଗାଉଥିବା 5ଟି କମ୍ପାନୀ ମଦ ନିଗମ ସହ ଚୁକ୍ତି କରିନଥିବାରୁ ଏଭଳି ସ୍ଥିତି ଉପୁଜିଛି।
ଯେଉଁ ବିୟର କମ୍ପାନୀ ଆଗ୍ରିମେଣ୍ଟ ସାଇନ୍ କରିଛନ୍ତି ଏବଂ ବାହାରୁ ମଗାଉଛନ୍ତି, ସେମାନଙ୍କୁ ମଧ୍ୟ କୁହାହେଇଛି ଯେ ସେମାନେ ଆହୁରି ଅଧିକ ସଂଖ୍ୟକ କେସେସ୍ ଆମର OSBCକୁ ଦେବେ। ଦରକାର ପଡ଼ିଲେ ମଧ୍ୟ ଅନ୍ୟ ଷ୍ଟେଟ୍କୁ ଯେଉଁ ସେମାନେ ଯୋଗାଉଛନ୍ତି ତାକୁ ବି ଡାଇଭର୍ଟ କରିକି କିଛି ଆମ ଷ୍ଟେଟ୍କୁ ଦେବେ।
ଅଫର ପ୍ରାଇସ୍ ନେଇ ନିଗମ ସହ ଚୁକ୍ତି କରିନଥିବା କିଛି କମ୍ପାନୀ ହାଇକୋର୍ଟକୁ ଯାଇଛନ୍ତି। ସମସ୍ୟା ସମାଧାନ ପାଇଁ ଉଚ୍ଚସ୍ତରୀୟ କମିଟିର ରିପୋର୍ଟକୁ ସରକାର ଅପେକ୍ଷା କରିଛନ୍ତି। ସୂଚନା ଅନୁଯାୟୀ ଅବକାରୀ ନୀତିରେ ପରିବର୍ତ୍ତନ ହୋଇପାରେ। ଅଫର ପ୍ରାଇସ୍ 20ରୁ 10%କୁ ହ୍ରାସ ସମ୍ଭାବନା ରହିଛି। କମିଟି ମୁଖ୍ୟ ଉନ୍ନୟନ କମିଶନର କହିଛନ୍ତି, ସରକାରଙ୍କ ନିଷ୍ପତ୍ତି ଚୂଡ଼ାନ୍ତ।
ନାଇଁ, ରାଜ୍ୟ ସରକାର ତ ଏ ଉପରେ ପଲିସି କରିଛନ୍ତି। ପଲିସି ଉପରେ ଯାହା ସବୁ ମାନେ ଆନୁଆଲ ଯେଉଁ ପଲିସି ହୁଏ, ସେଇ ପଲିସି ଅନୁସାରେ ନିଷ୍ପତ୍ତି ହେଇକି ତାଙ୍କୁ ଡିସିସନ୍ ନିଆହେଇଛି। ଆଉ ସରକାର ନିଷ୍ପତ୍ତି ଯାହା ନେଇଛନ୍ତି ତ ଫାଇନାଲ।
ନୂଆ ଅବକାରୀ ନୀତି ଅନୁସାରେ ଏଥର ବିୟରର ଅଫର ପ୍ରାଇସ୍ 20% ହ୍ରାସ କରାଯାଇଛି। ଗତବର୍ଷ ନିଗମକୁ ବିୟର ଦେଇ କମ୍ପାନୀଗୁଡ଼ିକ ପେଟି ପିଛା 441 ଟଙ୍କା ପାଉଥିଲେ।
ଅଫର ପ୍ରାଇସ୍ କମିବାରୁ ଏହା 353 ଟଙ୍କାକୁ କମିଛି। ତେଣୁ ବଡ଼ ବଡ଼ ବିୟର କମ୍ପାନୀ ଏଥର ଚୁକ୍ତି କରିନାହାନ୍ତି। ଏମାନଙ୍କ ଲାଇସେନ୍ସ ବାତିଲ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ବି ଏମାନେ ମୁଣ୍ଡ ନୁଆଇ ନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆସନ୍ତାକାଲି ନୟାଗଡ଼ ଜିଲ୍ଲାର ରଣପୁର ଏନ୍ଏସି ପାଇଁ ମତଦାନ। ସକାଳ 8ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। ସଂରକ୍ଷଣ ନୀତିରେ ତ୍ରୁଟି ଯୋଗୁଁ ଏପ୍ରିଲ 7 ତାରିଖରେ ହେବାକୁ ଥିବା ନିର୍ବାଚନକୁ ଏଠାରେ ବାତିଲ କରାଯାଇଥିଲା। ନୂଆ କରି ଗଠିତ ରଣପୁର ଏନ୍ଏସିରେ 15ଟି ୱାର୍ଡ ରହିଛି। ମୋଟ 9,969 ଭୋଟର 55 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। 6 ତାରିଖ ଦିନ ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ। ନେପାଳ ଭୂକମ୍ପରୁ ଅଳ୍ପକେ ବର୍ତ୍ତି ଯାଇଥିବା ଯାଜପୁର ବରୀ ଅଞ୍ଚଳର ଦୁଇଟି ପରିବାର ନିରାପଦରେ ଘରକୁ ଫେରିଆସିଛନ୍ତି। ଏହି 9 ଜଣ ସଦସ୍ୟଙ୍କ ମଧ୍ୟରୁ ଜଣଙ୍କର ଗୋଡ଼ ଭାଙ୍ଗିଯାଇଛି। ଭୂମିକମ୍ପ ବେଳେ ଏମାନେ ଏକ 3 ମହଲା କୋଠା ଉପରେ ପାଇପ୍ କାମ କରୁଥିଲେ। ହଠାତ୍ ଘର ଦୋହଲିବାରୁ ସମସ୍ତେ ତଳକୁ ଧାଇଁଥିଲେ। ତରବରେ ତଳକୁ ଓହ୍ଲାଇବା ବେଳେ କାନ୍ଥ ପଡ଼ି ଜଣଙ୍କର ଗୋଡ଼ ଭାଙ୍ଗିଯାଇଥିଲା। ଖୋଲା ଆକାଶ ତଳେ 5 ଦିନ ପଡ଼ି ରହିବା ପରେ ସେଠାରେ ବସ୍ ଯୋଗେ ସ୍ୱଦେଶ ଫେରିଥିଲେ।
ଜୀବନ ବିକଳେ ତଳକୁ ଆସିଲୁ। ତଳକୁ ଆସିକି ଯେ ଆମେ ଆସିପାରିଲୁନି ତଳକୁ। ଭାଇଟି ମୋର ପଡ଼ିଗଲା। ପଡ଼ିଗଲା ଭିତରେ ତାପରେ ଗୋଟେ ଦେବାଲ ଭାଙ୍ଗି ପଡ଼ିଗଲା ତା ଗୋଡ଼ରେ। ତାପରେ ମୁଁ ଦେଖିଲି ଭାଇଟା ଯେତେବେଳେ ଗୋଡ଼ ଉପରେ ଦେବାଲ ପଡ଼ିଲା, ମୋତେ ମୋ ଭାଇଟି କହୁଛି ଯେ ନନା, ମୁଁ ମରିଗଲି, ମରିଗଲି। ମୁଁ ସେଠି କ'ଣ କଲି, ସ୍ୱୟଂ ଜଗନ୍ନାଥଙ୍କୁ ଡାକିକି ସେଠୁ ମୁଁ କ'ଣ କଲି, ପେଟେଇ ପେଟେଇ ହାମୁଡ଼େଇକି ଆସିକି ସେଠୁ ମୋ ଭାଇକି ଧରିବାକୁ ଆସିଲି। କିନ୍ତୁ ମୋ ଭାଇକି ଧରିବା ଭିତରେ ମୁଁ ଉଠେଇ ପାରୁନି ମୋ ଭାଇକି, ତା ଭିତରେ ମୋ ଗୋଡ଼ଟି ମୋଡ଼ି ହେଇଗଲା।
ପୁଣି ଟ୍ରାକ୍ରେ ଚମକିଲେ ଓଡ଼ିଆ ସ୍ପ୍ରିଣ୍ଟର ଶ୍ରାବଣୀ ନନ୍ଦ ଏବଂ ଦ୍ୟୁତି ଚାନ୍ଦ। ଆଜି ଶ୍ରାବଣୀ ପୁଣି ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ଦ୍ୟୁତି ରୌପ୍ୟ ହାସଲ କରିଛନ୍ତି। ସେପରି ହେପ୍ଟାଥଲନ୍ ଇଭେଣ୍ଟରେ ପୂର୍ଣ୍ଣିମା ହେମ୍ବ୍ରମ ମଧ୍ୟ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। କର୍ଣ୍ଣାଟକର ମ୍ୟାଙ୍ଗାଲୋରଠାରେ ଆଜି ଶେଷ ହୋଇଥିବା ଜାତୀୟ ସିନିୟର ଆଥଲେଟିକ୍ସ ଚାମ୍ପିୟନସିପ୍ ଫେଡେରେସନ କପ୍ରେ ଓଡ଼ିଶା ମୋଟ 4ଟି ସ୍ୱର୍ଣ୍ଣ, 2ଟି ରୌପ୍ୟ, ଗୋଟିଏ ବ୍ରୋଞ୍ଜ ପଦକ ହାସଲ କରିଛି। ଏହି ଚାମ୍ପିୟନସିପ୍ର 100 ମିଟର ଦୌଡ଼ରେ ମଧ୍ୟ ପୂର୍ବରୁ ଶ୍ରାବଣୀ ସ୍ୱର୍ଣ୍ଣ ଏବଂ ଦ୍ୟୁତି ରୌପ୍ୟ ପଦକ ଜିଣିଥିଲେ। ଶ୍ରୀକ୍ଷେତ୍ର ନିକଟତର ବଡ଼ ଠାକୁର ବଳଭଦ୍ରଙ୍କ ଦାରୁ ଶଗଡ଼ି। ଅଠରନଳା ପାଖ ଅଲାମଚଣ୍ଡୀ ମନ୍ଦିରରେ ଆଜି ଦାରୁ ଶଗଡ଼ି ଓ ସେବାୟତମାନେ ରାତି ରହଣି କରିବା ପରେ ଆସନ୍ତାକାଲି ଦାରୁ ଶ୍ରୀମନ୍ଦିରର କୋଇଲି ବୈକୁଣ୍ଠରେ ପ୍ରବେଶ କରିବ। ସେପଟେ ସୁଭଦ୍ରାଙ୍କ ଦାରୁଯାତ୍ରା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଜଗନ୍ନାଥଙ୍କ ଦାରୁ ପାଖରେ ଧୀରେ ଧୀରେ ଭିଡ଼ ବଢ଼ିବାରେ ଲାଗିଛି।
ଶ୍ରୀମନ୍ଦିର ଅଭିମୁଖେ ଗଡ଼ି ଚାଲିଛି ବଳଭଦ୍ରଙ୍କ ଦାରୁ ଶଗଡ଼ି। ଟିକିଏ ଅଟକି ଗଲେ ବେଢ଼ି ଯାଉଛନ୍ତି ଭକ୍ତ। ଦାରୁ ସ୍ପର୍ଶ କରି ମୁଣ୍ଡିଆ ମାରିବାକୁ ଏବଂ ଫୁଲ ଓ ଧଣ୍ଡା ପାଇବା ପାଇଁ ସମସ୍ତେ ବ୍ୟଗ୍ର। ରାସ୍ତାରେ ଦାରୁ ଶଗଡ଼ିର ଗୋଟିଏ ଚକରେ ତ୍ରୁଟି ଦେଖାଦେବାରୁ ତାକୁ ସଜଡ଼ା ଯାଇଥିଲା।
ଏକ୍ସଟ୍ରା ଗୋଟେ ଷ୍ଟେପିନ୍ ଚକା ତିଆରି ରଖିଥିଲୁ। ଇଏ ବର୍ତ୍ତମାନ ୟାର ପନ୍ଦାରି ଛିଡ଼ିଯିବା ଯୋଗେ ଇଏ ରହିପାରିଲାନି। ସେ ଦୋହଲ ଖାଇବାରୁ ଆମେ ତାକୁ ଚେଞ୍ଜ କଲୁ।
ଏପଟେ ଅଢ଼ଙ୍ଗଗଡ଼ରେ ଦେବୀ ସୁଭଦ୍ରାଙ୍କ ଦାରୁ ଛେଦନ ପରେ ଚାଲିଛି ଚଉପଟ କାମ। ଶଗଡ଼ି ନିର୍ମାଣ ମଧ୍ୟ ଆଗେଇ ଚାଲିଛି। ଚଉପଟ ପରେ ଦାରୁଙ୍କୁ ପାଟବସ୍ତ୍ର ଆବରଣ କରି ନବନିର୍ମିତ ଶଗଡ଼ିରେ ଶ୍ରୀମନ୍ଦିର ଅଭିମୁଖେ ନିଆଯିବ।
ଦାରୁର ଶଗୁଡ଼ି କାମ ପ୍ରାୟ ଆସିକି ସରିଗଲାଣି। ଶଗୁଡ଼ି କାମ ସରିଗଲାଣି, ଆଉ ଘଣ୍ଟେ 2 ଘଣ୍ଟା ବାଦେ ଶଗୁଡ଼ି କାମ ସରିଯିବ। ତାପରେ ଆମର ସେପଟେ ଦାରୁ ଚଉପଟ ହେଉଛି। ମୂଳଟା ଚଉପଟ ହେଲେ ତାପରେ ଆମର କାମ ସରିବ ବୋଲି ହିସାବ କରାଯାଏ। ତେଣୁ ସେଇଟାକୁ ଆମେ ଦେଖୁଛୁ।
ସେପଟେ ଜଗନ୍ନାଥଙ୍କ ଦାରୁ ବିଜେସ୍ଥଳୀ ରଘୁନାଥପୁର ଖରିପଡ଼ିଆରେ ଦାରୁ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଛି। ଆରାଧନାରେ କମ୍ପୁଛି ସାରା ଅଞ୍ଚଳ। ଶବରପଲ୍ଲୀ ଓ ଯଜ୍ଞମଣ୍ଡପ ନିର୍ମାଣ ପରେ ଦଇତାପତି ଓ ବ୍ରାହ୍ମଣମାନେ ମହାଯଜ୍ଞ କରିବା ପରେ ଦାରୁଛେଦନ କରାଯିବ।
ତାର ଦୟା ସକାଶେ ଆମେ ଏ ସ୍ଥାନରେ ଆସି ପହଞ୍ଚିଛୁ, ନହେଲେ ଆସି ପାରିନଥାନ୍ତୁ।
ବହୁତ ଆନନ୍ଦ ଲାଗୁଛି, ହାଲିଆ ଜଣାପଡ଼ୁନି। ପୁଅ, ବୋହୂ, ନାତି, ନାତୁଣୀ ସମସ୍ତଙ୍କୁ ଧରିକି ଆସିଛି।
ପୂର୍ବରୁ ସୁଦର୍ଶନଙ୍କ ଦାରୁ ଶ୍ରୀମନ୍ଦିର କୋଇଲି ବୈକୁଣ୍ଠରେ ପହଞ୍ଚି ସାରିଛି। ଅନ୍ୟ ତିନି ଦିଅଙ୍କ ଦାରୁ ପହଞ୍ଚିବା ପରେ ସ୍ନାନ ପୂର୍ଣ୍ଣିମା ପରଠାରୁ ଚତୁର୍ଦ୍ଧାମୂର୍ତ୍ତିଙ୍କ ନୂତନ ବିଗ୍ରହ ନିର୍ମାଣ କରାଯିବ। Bureau report, OTV.
Bulletin ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା।
ବୁଧବାର ପ୍ରକାଶ ପାଇବ ମ୍ୟାଟ୍ରିକ୍ ଫଳ। 7ଟି ୱେବସାଇଟ୍ ଓ SMS ଜରିଆରେ ମିଳିବ ରେଜଲ୍ଟ। ତ୍ରୁଟି ସମ୍ପର୍କରେ 12 ତାରିଖରୁ ଅନଲାଇନ୍ ଆବେଦନ। ଉଚ୍ଚଶିକ୍ଷାରେ ସଂରକ୍ଷଣ ନେଇ ତେଜିଲା ବିବାଦ। ନବୀନଙ୍କୁ ଶୁଭେଚ୍ଛା ଜଣାଇଲେ ଏସ୍ସି ଏସ୍ଟି ପିଲା। ନିଷ୍ପତ୍ତିକୁ କଂଗ୍ରେସର ସ୍ୱାଗତ, କିନ୍ତୁ କୋର୍ଟ ଯିବାକୁ ଖାରବେଳଙ୍କ ଧମକ। ଇଷ୍ଟକୋଷ୍ଟ ରେଲୱେରୁ ୱାଲ୍ଟିୟର ଡିଭିଜନକୁ ବାଦ୍ ଦିଆଯିବା ପ୍ରସ୍ତାବକୁ ତୀବ୍ର ବିରୋଧ। ବଦଳରେ ରାଜ୍ୟର ସବୁ ରେଳ ଅଞ୍ଚଳକୁ ଏକାଠି କରି ନୂଆ ଡିଭିଜନ ସୃଷ୍ଟି ପାଇଁ ଦାବି। ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ଘୋଷଣା ପରେ ବାସ୍ତବତାକୁ ନେଇ ଚର୍ଚ୍ଚା। ଠିକ୍ରେ କାର୍ଯ୍ୟକାରୀ ହେବା ନେଇ ପ୍ରଶ୍ନ। ଆଇନ ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ? ବଲାଙ୍ଗୀରରେ 100 ଛୁଇଁଲା ଜଣ୍ଡିସ୍ ରୋଗୀ ସଂଖ୍ୟା। ପିଏଚ୍ଡି ଅଫିସ ଘେରାଉ, ପ୍ରଶାସନ ପାଖରେ ପ୍ରତିକାର ଦାବି। 5ଟି ବିଭାଗକୁ ନେଇ ଗଠନ ହେଲା task force. Beer offer price ବିବାଦ ପରେ ବଦଳିପାରେ ଅବକାରୀ ନୀତି। 20ରୁ 10%କୁ ହ୍ରାସ ପାଇଁ ବିଚାର। ସେପଟେ ଲାଇସେନ୍ସ ଫିକୁ ନେଇ ଆପତ୍ତି କଲେ ଦୋକାନୀ। ଏବଂ ଶ୍ରୀକ୍ଷେତ୍ର ଅଭିମୁଖେ ବଡ଼ ଠାକୁରଙ୍କ ଦାରୁ ଆଜି ଅଲାମଚଣ୍ଡୀରେ ରହଣି। ସେପଟେ ଚାଲିଛି ସୁଭଦ୍ରାଙ୍କ ଦାରୁ ଚଉପଟ। ତେଣୁ ଜଗନ୍ନାଥଙ୍କ ଦାରୁସ୍ଥଳରେ ଭିଡ଼ ବଢୁଛି। ହେଲେ ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।